ଆଗକୁ ଶିବରାତ୍ରି ଆସୁଛି, ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଶିବରାତ୍ରି ଉପଲକ୍ଷେ ଗୋଟେ ସ୍ପେଶିଆଲ ସର୍ବତ ତିଆରି କରିକି ଦେଖେଇବି, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ କମ୍ ସମୟ ଭିତରେ ସହଜରେ ମଧ୍ୟ ଆପଣ ଏ ସର୍ବତକୁ ତିଆରି କରିପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସ୍ପେଶିଆଲ ସର୍ବତର ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏହି ସର୍ବତ କରିବା ପାଇଁ ମୁଁ ଏଠି 1/3 କପ୍ ଶାଗୁ ନେଇଛି। ତାକୁ ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି, ଯେମିତିକି ଏଇଟା ପୁରା ଭଲ ଭାବରେ ମିଶିଯିବ ପାଣି ସହିତ। ଆପଣ ଯଦି ମୋଟା ଦାନା ବାଲା ଶାଗୁ ନେଇଥିବେ, ତାହେଲେ ତାକୁ 3ରୁ 4 ଘଣ୍ଟା ପାଇଁ ଭିଜେଇ ନେବେ। ଯେହେତୁ ମୁଁ ଏଠି ସରୁ ଦାନା ବାଲା ଶାଗୁ ନେଇଛି, ସେଥିପାଇଁ ମୋତେ ଏଠି ବେଶୀ ସମୟ ଭିଜେଇବାକୁ ଦରକାର ପଡ଼ିଲାନି। ତ କିଛି ସମୟ ପରେ ଦେଖନ୍ତୁ, ଶାଗୁ ପୁରା ଭଲ ଭାବରେ ପାଣି ସହିତ ମିଶିଗଲାଣି। ତାହେଲେ ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ଟେ ନେଇବା ଆଉ ସେଥିରେ ଭିଜେଇକି ରଖିଥିବା ଶାଗୁକୁ ସବୁ ଦେଇଦେବା। ସର୍ବତରେ ଦେବା ପାଇଁ ଫଳ ଭିତରେ ମୁଁ ଏଠି ନେଇଛି ଗୋଟେ କଟା ହେଇଥିବା ସେଓ। ଆପଣ କେତେ ସର୍ବତ ବନେଇବେ, ସେଇ ହିସାବରେ ଫଳର କ୍ୱାଣ୍ଟିଟିକୁ କମ୍ ଅଧିକା କରିକି ଦେଇପାରିବେ। ତା ସହିତ 2ଟା କଟା ହେଇଥିବା କଦଳୀ ଦେଇଦେଉଛି। କଦଳୀକୁ ଦେଇସାରିଲା ପରେ ହାଫ୍ କପ୍ ନଡ଼ିଆ କୋରା ମୁଁ ଏଥିରେ ଦେଇଦେଉଛି। ତାପରେ ସର୍ବତରେ ପକାଇବା ପାଇଁ ମୁଁ ଏଠାରେ 4 ଚାମଚ ଛେନା ନେଇଛି, ତ ତାକୁ ଏଥିରେ ଦେଇଦେଉଛି। ସର୍ବତରେ ପକାଇବା ପାଇଁ ଦହି ହେଉଛି ବହୁତ ଜରୁରୀ, ତ ସେଇଥିପାଇଁ ମୁଁ ଏଠି ହାଫ୍ କପ୍ ବସା ଦହି ନେଇଛି। ଆଉ ଏଇ ଦହିଟା ଜମା ବି ଖଟା ନୁହେଁ, ପୁରା ଫ୍ରେଶ୍ ଅଛି ଦହିଟା, ତ ତାକୁ ଏଥିରେ ଦେଇଦେଉଛି। ମିଠାଟା ଆପଣମାନେ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ପକାଇ ପାରିବେ। ଯେହେତୁ ମୁଁ ଏଥିରେ ଫଳ ସବୁ ଆଡ଼୍ କରିଛି, ସେଥିପାଇଁ 4 ଚାମଚ ଏଠି ମୁଁ ଚିନି ଦେଇଦେଉଛି। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେଥିପାଇଁ ଆପଣ ବିଲକୁଲ ବି ଏଥିରେ ଚିନି ପକାଇବା ଦରକାର ନାହିଁ। ଏମିତିରେ ବି ଫ୍ରୁଟ୍ସରେ ଅଲରେଡ଼ି ମିଠା ଥାଏ। ତାପରେ 5ରୁ 6ଟା କାଜୁ ଏଥିରେ ପକାଇବେ, ଦେଖିବେ ସର୍ବତର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଆଉ କିଛି ଏଥିରେ ଡ୍ରାଏ ନଟ୍ସ ନେଇପାରିବେ, ଯେମିତିକି କିସମିସ୍ ହେଲା କିମ୍ବା ଆଲମଣ୍ଡ ହେଲା। ତାପରେ ସର୍ବତରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଥିରେ 2ଟା ଗୁଜୁରାତିର ଗୁଣ୍ଡକୁ ପକାଉଛି। ଆଉ ଶେଷରେ ଯାଇକି ମୁଁ ଏଥିରେ 1/3 ଚାମଚ ଗୋଲମରିଚର ଗୁଣ୍ଡ ପକାଉଛି। ଟିକେ ରାଗ ରାଗ ଟେଷ୍ଟ ଆସିଥାଏ ଆଉ ବହୁତ ଭଲ ଲାଗିଥାଏ ସର୍ବତ ଆମର। ଯେଉଁ ସବୁ ସାମଗ୍ରୀ ସର୍ବତରେ ପକାଇବା କଥା, ସେସବୁକୁ ଦେଇସାରିଲା ପରେ ସେଥିରେ ଅଳ୍ପ କିଛି ପାଣିକୁ ପକାଇକି ଏ ସବୁକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିକି ନେଇକି ଆସିବା। ତ ଜାର୍ର କଭରକୁ ଦେଇକି ଏ ସବୁକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏବେ ଏହାକୁ ଗ୍ରାଇଣ୍ଡ କରିକି ନେଇକି ଆସିଛି। ସର୍ବତଟା ଆମର ଟିକେ ପ୍ଲେନ୍ ରହିବା ଦରକାର ଆଉ ଟିକେ ବହଳିଆ ମଧ୍ୟ ରହିବ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଆକୁ କେମିତିକା ବହଳିଆ ରଖିକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଟିକେ ବହଳିଆ କରିକି ଏହିପରି ଭାବରେ ସର୍ବତକୁ ମୁଁ ତିଆରି କରିଛି। ଆଉ ଯଦି ଆପଣ ଚାହିଁବେ, ଏଥିରେ ନିଜ ହିସାବରେ ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କିଛି କଟା ହେଇଥିବା ଅଙ୍ଗୁର ନେଇଛି, ତ ତାକୁ ଏଇ ଗ୍ଲାସ୍ରେ ପ୍ରଥମେ ଦେଇଦେଉଛି। ଅଙ୍ଗୁରକୁ ଦେଇସାରିଲା ପରେ ମୁଁ ଏଥିରେ ତିଆରି କରିକି ରଖିଥିବା ଏଇ ସର୍ବତକୁ ଏଥିରେ ଏବେ ଦେଇଦେଉଛି। ପ୍ରାୟ ସବୁ ପ୍ରକାର ଫଳ ପଡ଼ିକି ଯେହେତୁ ଏ ସର୍ବତ ତିଆରି ହେଇଛି, ଦେହ ପାଇଁ ତ ବହୁତ ହେଲ୍ଦି ହେଇଥାଏ। ତା ଛଡ଼ା ପିଇବାକୁ ମଧ୍ୟ ଏହାର ସ୍ୱାଦ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଶେଷରେ ୟା ଉପରେ କିଛି ନଡ଼ିଆ କୋରା, ଡାଳିମ୍ବ ମଞ୍ଜି ଆଉ କାଜୁକୁ ଦେଇସାରିଲା ପରେ ଆମର ଏଇ ସ୍ପେଶାଲ ସର୍ବତ ପୁରାପୁରି ପ୍ରସ୍ତୁତ, ଯାହାକୁ ଆପଣମାନେ ବ୍ରତ, ଉପବାସ ସବୁଥିରେ ପିଇପାରିବେ ଆଉ ଦେହ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ଦି ହେଇଥାଏ। ତ ଦର୍ଶକ ବନ୍ଧୁ, ଶିବରାତ୍ରି ଉପଲକ୍ଷେ ସ୍ପେଶାଲ ସର୍ବତଟିକୁ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.